ତ ଆଜିକା ମାର୍କେଟ ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି 0.5 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ କାଲି ଆପଣମାନଙ୍କୁ ମୁଁ ବହୁତ ହି ବଢ଼ିଆ ସେ ଗୋଟେ କନଭିନ୍ସ କରିବା ପାଇଁ ଚେଷ୍ଟା କରିଥିଲି ଯେ ଏଇସବୁ ଯେଉଁ ଇଭେଣ୍ଟ ଗୁଡ଼ା ଯେଉଁ ସବୁ ଚାଲିଛି ମାର୍କେଟରେ ଏବେ, ଏଇସବୁ ଜିନିଷ ମାର୍କେଟରେ ବହୁତ ହି କମନ୍ ଆଜ୍ଞା। ଯଦି ଆପଣ ମନ ଥିବ, ଏଇ 2-3 ମାସ ତଳେ ଗୋଟେ ନ୍ୟୁଜ୍ ଆମର ଆସିଥିଲା, ଇସ୍ରାଏଲ ପାଲେଷ୍ଟାଇନର ୱାର୍ ଚାଲିଥିଲା। ସେସବୁ ଜିନିଷ ଆସିଲା, ଆମେ ଦେଖିଲେ ଯେ କ'ଣ କେମିତି ହେଲା, ଆମର ୟୁକ୍ରେନ୍ ତରଫରୁ କେମିତି କ'ଣ ଆସିଲା, ଇସ୍ରାଏଲ ଯାଇକି କେମିତି କ'ଣ ଆଟାକ୍ କଲା। ଏସବୁ ଜିନିଷ ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା ଆଜ୍ଞା। ମାର୍କେଟ କ'ଣ ହେଲା, ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ କଲା। ତାପରେ ଅଲ୍ଟିମେଟଲି ମାର୍କେଟ ଆଜି ଟପ୍ ଅଲମୋଷ୍ଟ ହାଇରେ ପହଞ୍ଚିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ମ୍ୟାକ୍ସିମମ୍ ଗ୍ରାଫ୍ ଆମ ନିଫ୍ଟି 50ରେ ଆଜି ପର୍ଯ୍ୟନ୍ତ ଏମିତି କ'ଣ ଏମିତି ହେଇଯାଇଛି ଆଉ ଯାହା ପାଇଁ ମାର୍କେଟ ବିଲକୁଲ ରନ୍ ହେଇନି ଆଜ୍ଞା। ହଁ, ମୁଁ ମାନୁଛି ଯେ ଯଦି ବି କିଛି ଗୋଟେ ମାନେ କ୍ରାଇସିସ୍ ଆସିଲା, ତା ପାଇଁ ମାର୍କେଟ ଗୋଟେ ବର୍ଷ ପର୍ଯ୍ୟନ୍ତ ବିଲକୁଲ ବି ମୁଭ୍ ହେବନି। ଫର୍ ଏକ୍ଜାମ୍ପଲ୍, .com bubble ଆପଣ ଦେଖିପାରିବେ, 2000 ଯେଉଁ ଆସିଲା, ଗୋଟେ 2 ବର୍ଷ ପର୍ଯ୍ୟନ୍ତ ମାର୍କେଟରେ ବିଲକୁଲ ମୁଭମେଣ୍ଟ ହେଲାନି। ତାପରେ ହାଉସିଂର ବବଲ୍ ଆସିଲା, ଗୋଟେ 2 ବର୍ଷ ପର୍ଯ୍ୟନ୍ତ ବିଲକୁଲ ମାନେ ମାର୍କେଟରେ ମୁଭମେଣ୍ଟ ହେଲାନି। ଚାଇନାରେ ତାପରେ ୱାର୍ ଆସିଥିଲା 2015 ଆସପାସରେ, ତ ସେଇ ବି ମାର୍କେଟ ଟିକେ ନାକୁ ତଳକୁ ଯାଇଥିଲା। କୋଭିଡ଼ରେ ତ 2-3 ମାସ ଭିତରେ ମାର୍କେଟ ବହୁତ ହି ଅଧିକା ରିକଭର ବି କରିଦେଲା ଆଜ୍ଞା। ତାପରେ ଆମେ ଇନଫ୍ଲେସନ୍ ୱାର୍ ବି ଦେଖିଲେ। ତ ଦେର୍ ଆର୍ ମଲ୍ଟିପଲ୍ ଇଭେଣ୍ଟ ଯେଉଁଟାକି ଅଲରେଡ଼ି ମାର୍କେଟରେ ହେଇସାରିଛି ଆଉ ଆଗକୁ ବି ଏମିତି ହେବ ବି ଆଜ୍ଞା। ବାସ୍ ଖାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କର ପେସେନ୍ସର ଲେଭେଲଟା ଆମ ମାର୍କେଟରେ କେମିତି କ'ଣ ହେଇପାରୁଛି। କାରଣ ଅଲ୍ଟିମେଟଲି ଆପଣଙ୍କର ପେସେନ୍ସ ଯଦି ଆପଣଙ୍କର ନାହିଁ ଏ ମାର୍କେଟରେ, ତାହେଲେ ମାର୍କେଟରେ ପଇସା କମାଇବା is very difficult ଆଜ୍ଞା। କାହିଁକି ନା ବଡ଼ ବଡ଼ ହସ୍ତିମାନେ ଏମିତି ଆସନ୍ତି, ଆମର ତାକୁ ସର୍ଟ ସେଲ୍ କରନ୍ତି, ସେ ବହୁତ ସାରା ପୁଟ୍ କିଣନ୍ତି, ତାକୁ ମାନେ ପଇସା କମାନ୍ତି, ସେମାନେ ଚାଲିଯାଆନ୍ତି। ଆଉ ଆମ ପାଖରେ ବହୁତ ହି କୁଚିତ ପଇସା ଅଛି ଆଉ ସେଇ କୁଚିତ ପଇସାରୁ ଆମେ କେମିତି ବହୁତ ହି ବଢ଼ିଆ ସେ ଗୋଟେ ମାନେ ଭଲ ପଇସା କମେଇ ପାରିବା, ସେଇଟା ସବୁବେଳେ ମୋର ଚେଷ୍ଟା। ଆଉ ମୁଁ ଆପଣଙ୍କୁ ସେଇ ସବୁ ଜିନିଷଟା ଶିଖିବାକୁ ଚେଷ୍ଟା କରେ for the longer period. Short ଟର୍ମରେ ବହୁତ କିଛି କାରଣ ହେବ ଆଜ୍ଞା, ଟ୍ରଷ୍ଟ ମି। ସର୍ଟ ଟର୍ମରେ ଯେଉଁ ଆପଣ ୱାର୍ ଦେଖୁଛନ୍ତି, ମାର୍କେଟ କ୍ରାସ୍ ହେବ, ମାର୍କେଟ ତଳକୁ ଯିବ, ମାର୍କେଟରେ ମାନେ ଆସିଯିବ କରେକ୍ସନ୍, ଷ୍ଟକ୍ ତଳକୁ ଯିବ, ଏଇସବୁ ଜିନିଷ ଚାଲିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଲଙ୍ଗ୍ ଟର୍ମର ପିକ୍ଚରରେ, ଚାହେ ସେ 5 ବର୍ଷ ହେଉ କି 10 ବର୍ଷ ହେଉ, ତାହେଲେ ଆପଣ ଦେଖିପାରୁଥିବେ ମାର୍କେଟରେ କେବଳ ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ତ ଏବେ ତାହେଲେ ଆପଣ ଡିସାଇଡ଼୍ କରନ୍ତୁ ଆପଣ ତାହେଲେ କେଉଁ ସାଇଡ଼୍ରେ ଅଛନ୍ତି। ଆଉ ଆଜିକାର ଆମେ ଷ୍ଟକ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଚେଷ୍ଟା କରିବି ଗୋଟେ ନ୍ୟୁଜ୍ ଦେବା ପାଇଁ, ଯେଉଁଟାକି କାଲି ଆମ ମାର୍କେଟ ବନ୍ଦ ହେବାକୁ ଯାଉଛି। ଆଉ ତାର ରିଜନ୍ଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆଜ୍ଞା ହେଉଛି ରାମନବମୀ ଉପରେ ଆଜ୍ଞା। ତ କାଲି ଆମର ମାର୍କେଟ ବନ୍ଦ ରହିବ। ଆପଣ ଦେଖିପାରୁଥିବେ ଇଭେଣ୍ଟଟା କ'ଣ ଅଛି, ରାମନବମୀ ପାଇଁ କାଲି ଆମ ମାର୍କେଟଟା ବନ୍ଦ ରହିବ। ତ ସେଥିପାଇଁ ଆପଣ କାଲି ଟିକେ ଆରାମସେ ରୁହନ୍ତୁ, ମାର୍କେଟ କାଲି କମ୍ପ୍ଲିଟଲି ବନ୍ଦ ଅଛି ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଫର୍ଷ୍ଟ ନମ୍ବର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ନନ୍ ଅଦର ଦେନ୍ ଆମର ଦ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲର ସବୁଠୁ ଫେଭରେଟ୍ ଷ୍ଟକ୍ ଆଜ୍ଞା, ଦ ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଏଇ ଷ୍ଟକ୍ ଉପରେ କାଲି ଆପଣଙ୍କୁ ମୁଁ ସଜେସନ୍ ଦେଇଥିଲି, ମୁଁ ଆପଣଙ୍କୁ ବହୁତ ହି ଭଲସେ କହିବି ଥିଲି ଯେ ଆପଣଙ୍କୁ ଯେଉଁ ପଏଣ୍ଟରେ ଷ୍ଟକ୍ଟା ଅଛି, ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ଏଣ୍ଟ୍ରି କରିବା ପାଇଁ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆପଣ ଯାଇପାରିବେ। ଆଉ ଯଦି ବି ଆଟଲିଷ୍ଟ ଆପଣ ଏଇ ଷ୍ଟକ୍ଟାକୁ କିଣିଥିବେ, ତାହେଲେ ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ଚଏସ୍। ପ୍ଲିଜ୍ ଆପଣ ତାକୁ ହୋଲ୍ଡ କରନ୍ତୁ, କାହିଁକି ନା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ଷ୍ଟକ୍ ତାର ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ତ ଯଦି ଆପଣ ନୂଆ ଆସିବେ ମାର୍କେଟକୁ, then VVL is a great choice କି ଯାହା ପାଖରେ ବି FMC sector ବିଲକୁଲ ବି ଗୋଟେ ବି ଷ୍ଟକ୍ ନାହିଁ, ଦେନ୍ VVL ଗୋଟେ ବହୁତ ହି ବଢ଼ିଆ ଚଏସ୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ମଲ୍ଟିପଲ୍ ଟାଇମ୍ସ କହିଥିଲି। ଆଉ ଏହା ବି କହିଥିଲି ଯେ ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଦେନ୍ ହଁ, ଠିକ୍ଠାକ୍ ଲେଭେଲରେ ମାନେ ଅଛି, ବଟ୍ ଆଭରେଜିଂ କରିବା ପାଇଁ ମୁଁ ମୋଷ୍ଟଲି ମାନେ ଭାବେ ଗୋଟେ 20 ପରସେଣ୍ଟେଜର କରେକ୍ସନ୍ ହେଲେ ଆଜ୍ଞା ଗୋଟେ ବେଟର୍ ହୁଏ। ବଟ୍ VVLରେ ସେମିତି କିଛି ଚାନ୍ସ ଆମମାନଙ୍କୁ ମିଳିନି। ବାସ୍ ଖାଲି ଆଗକୁ ଦେଖିବା ଯେ କେବେ କ'ଣ ଚାନ୍ସ ମିଳୁଛି, କାରଣ ବହୁତ ହି ଅଧିକା ମାନେ ମୋ ହିସାବରେ ଷ୍ଟକ୍ଟା ଅଲରେଡ଼ି ଉପରକୁ ପଳେଇ ସାରିଲାଣି। କାରଣ ହଁ, ଏତିକି ଯେ କମ୍ପାନୀର ରେଭିନ୍ୟୁ ବଢ଼ୁଛି, କମ୍ପାନୀର ପ୍ରଫିଟ୍ ବଢ଼ୁଛି, ବହୁତ କିଛି ଭଲ ଚାଲିଛି, କ୍ୟାପେକ୍ସ ବି ଇଭେନ୍ ହେଇ ଚାଲିଛି, ଆଉ ସେଥିପାଇଁ ଷ୍ଟକ୍ରେ ବହୁତ ଭଲ ପରଫର୍ମାନ୍ସ ଦେଖାଯାଇଛି। ବଟ୍ କେଉଁ ନା କେଉଁ ପଏଣ୍ଟରେ ତ ଆପଣଙ୍କୁ କିଛି ନା କିଛି ଗୋଟେ ଛୋଟ ମୋଟ ଗୋଟେ ରିଜନ୍ ମିଳିବ ଷ୍ଟକ୍ଟା ତଳକୁ ଆସିବା ପାଇଁ। ଆଉ ସେଇ ପଏଣ୍ଟରେ ଆମେ ଡିସ୍କସନ୍ କରିବା ଯେ ମେ ବି ଆଭରେଜିଂ ପାଇଁ ମାନେ ପଏଣ୍ଟଟା ଠିକ୍ ହେବ କି ନାହିଁ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଆଭରେଜିଂ ଏଇ ଷ୍ଟକ୍ରେ ବିଲକୁଲ ବି କରୁନି। ବାସ୍ ଖାଲି ଫ୍ରେଶ୍ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ଚାହିଁବେ, ସେମାନେ VVLକୁ ଏବେ ଏଣ୍ଟ୍ରି କରିପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ସେକେଣ୍ଡ ନମ୍ବର ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଠି, କ୍ୟାମ୍ସ ଟେକ୍ନୋଲୋଜି ଆଜ୍ଞା। କ୍ୟାମ୍ସ ଆପଣ କହିପାରିବେ ଆମର ହୋଲ୍ ମାର୍କେଟର ଗୋଟେ ବହୁତ ହି ବଢ଼ିଆ ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ଆଜ୍ଞା। ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ମାନେ ମାର୍କେଟର ଲିଡର ଆପଣ କହିପାରିବେ। ଯେତିକି ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, ସବୁ ଜାଗା କ୍ୟାମ୍ସରେ ହିଁ ଷ୍ଟୋର୍ ହୁଏ ଅଲ୍ଟିମେଟଲି। ଆଉ ଏବେ ରିସେଣ୍ଟଲି ଗୋଟେ ଆମ ମାର୍କେଟରେ ନ୍ୟୁଜ୍ ଆସିଥିଲା ଯେ ଯେତିକି ସବୁ ଆମର ଇନ୍ସୁରାନ୍ସ କାଟାଗୋରୀ ଅଛି ଆଜ୍ଞା, ଆପଣ ଇନ୍ସୁରାନ୍ସ କରୁଥିବେ, ଚାହେ ସେ ଟର୍ମ ଇନ୍ସୁରାନ୍ସ ହେଉ କି ଲାଇଫ୍ ଇନ୍ସୁରାନ୍ସ ହେଉ କି ଆପଣ କେଉଁ ବି ଇନ୍ସୁରାନ୍ସ ହେଉ ଆଜ୍ଞା, ତ ପ୍ରାୟତଃ ସବୁ ଇନ୍ସୁରାନ୍ସ ଫର୍ମ ଗୁଡ଼ାକ ଆପଣମାନଙ୍କୁ କ'ଣ ଗୋଟେ ପେପର ଫର୍ମାଟ୍ ମିଳୁଥିଲା କି ଯେଉଁ ଆପଣ ବ୍ରୋକର ପାଖକୁ କରୁଥିଲେ, ସେ ବ୍ରୋକର ଆପଣଙ୍କ ପାଖରେ ରହୁଥିଲା ଆଜ୍ଞା। ଏବେ ଆମର ନ୍ୟୁଜ୍ ଆସିଛି ଯେ ଯେତିକି ସବୁ ଇନ୍ସୁରାନ୍ସ ଫର୍ମାଟ୍ ଗୁଡ଼ାକ, each and every insurance details ଗୁଡ଼ାକ ଆମର କ୍ୟାମ୍ସରେ ଷ୍ଟୋରକୁ ଯାଉଛି, ଯେଉଁଟାକି ତାକୁ କୁହାଯିବ ଇ ଇନ୍ସୁରାନ୍ସ ଆଜ୍ଞା।
ତ ଏଇ ଜିନିଷଟାରେ ଆପଣ କହିପାରିବେ କ୍ୟାମ୍ପସ୍ ପାଇଁ ଗୋଟେ ତାର ଅଛି ନିଜର ସବସିଡ଼ି, ଆପଣ କହିପାରିବେ ତାର ଗୋଟେ ନିଜର କମ୍ପାନୀ ଅଛି ଯେଉଁଟାକି ବହୁତ ବଢ଼ିଆ ସେ କାମ କରୁଛି ଆମର ଇନ୍ସୁରାନ୍ସ କାଟେଗୋରୀ ଉପରେ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ସବୁ ମାନେ ମ୍ୟାଣ୍ଡେଟରୀ ଆସିଗଲା ଏମିତି, ତା ମାନେ ଆକୁ ବହୁତ ବେନିଫିଟ୍ ହେବାକୁ ଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଆମ ପରଫର୍ମାନ୍ସଟା, ଯଦି ଆପଣ ଦେଖିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ, ତ ଆପଣମାନଙ୍କୁ ଦେଖାଯିବ ଯେ 131% ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି। 2020ର ମାର୍କେଟ ଆମର ଲିଷ୍ଟ ହେଇଥିଲା ଅକ୍ଟୋବର ମାସ ଆସପାସରେ। ତାପରଠୁ ଆପଣ ଦେଖିପାରୁଥିବେ ଭଲ, ବହୁତ ହି ଭଲ ପରଫର୍ମାନ୍ସ ଦେଇଛି। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ପରଠୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଟିଲ୍ ଆଜିକା ଡେଟ୍ ପର୍ଯ୍ୟନ୍ତ ମାନେ ଅଲମୋଷ୍ଟ 17%ର ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ଏଇ ଷ୍ଟକ୍ର ଏବେକାର ପରଫର୍ମାନ୍ସରେ ଆପଣମାନେ କ'ଣ କରିପାରିବେ, କାରଣ ଯଦି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବେ ତାହେଲେ କେଉଁ ପଏଣ୍ଟରେ କରିବେ? କାରଣ ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ସେ ରିକଭରି ଆସିଛି ଆଜ୍ଞା। ତାର ନିଜର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଗୋଟେ ବହୁତ ଭଲସେ ରିକଭରି କରିଛି। ଆଉ ଏବେକାର ଆସିକି ସେ ତାର ରେଜିଷ୍ଟାନ୍ସ ପଏଣ୍ଟରେ ହଲ୍ଟ କରିଛି ଆଜ୍ଞା। ଯଦି ଆପଣ କହିବେ ତାର ରେଜିଷ୍ଟାନ୍ସ ପଏଣ୍ଟଟା, ତାହେଲେ 3253 ଲେଭେଲ୍ ଆଜ୍ଞା। ଆଉ ଯେଉଁଟାକି ସେ ବହୁତ ହି ବଢ଼ିଆ ସେ ବ୍ୟୁଟିଫୁଲି ଟେଷ୍ଟ କରୁଛି ସିନ୍ସ ମାନେ ଗୋଟେ ମାସ ହେଲାଣି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇଠି ମାନେ ପୂର୍ବରୁ ବି ସେ ଇଭେନ୍ ଟଚ୍ କରିଥିଲା, ଏବେ ଆପଣ ଦେଖିପାରୁଥିବେ ମଲ୍ଟିପୁଲ୍ ଟାଇମ୍ସ ଅଲରେଡ଼ି ଟଚ୍ କରିଛି, ବଟ୍ ତାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଆକ୍ଚୁଆଲି ଏ ଯେଉଁ ଟ୍ରେଣ୍ଡଟାକୁ ସେ ମେଣ୍ଟେନ୍ କରିଛି ଆରାମସେ, ଆପଣ ଦେଖିପାରୁଥିବେ ବାର ବାର ଆସିକି ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି, ବଟ୍ ରେଜିଷ୍ଟାନ୍ସକୁ ପାର କରିପାରୁନି। ତ ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେତେବେଳେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିଦେବ, ଯେତେବେଳେ କି 3253 ଲେଭେଲଟାକୁ ଭାଙ୍ଗିଦେବ, ସେତେବେଳେ ମେ ବି ଆପଣ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। But as of now fresh investment କରିବେନି। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆଭରେଜିଂ ବି କରିବା ପାଇଁ, ଦେନ୍ ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗି ସାରିଲା ପରେ ବି ମେ ବି ଆପଣ ଚାହିଁବେ ତାହେଲେ ଆଭରେଜିଂ କରିପାରିବେ। କାହିଁକିନା ମୁଁ ଆଶା କରୁଛି ମେ ବି ଆପଣମାନେ ଏଇ ଟାଇମ୍ରେ କିଣିଥିବେ ଷ୍ଟକ୍ଟା କି ଏଇ ଟାଇମ୍ରେ ବି ଆପଣ ଷ୍ଟକ୍ଟା କିଣିଥିବେ। ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ ପୁଣି ଥରେ କରିବା ପାଇଁ, ତାହେଲେ ୱାନ୍ସ ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗି ସାରିଲା ପରେ ଆପଣ ଆଭରେଜିଂ କରିପାରିବେ ଆଜ୍ଞା। ତ ଯେଉଁ ଭାଇ ମୋତେ କ୍ୱେଶ୍ଚନଟା ପଚାରୁଥିଲେ, ମୁଁ ଆଶା କରୁଛି ସେ କ୍ୱେଶ୍ଚନ୍ ଆନ୍ସର୍ଟା ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଆଉ ତାପରେ ଯଦି ଆମେ ଦେଖିବା ଆମର ଆଉ ଗୋଟେ ଷ୍ଟକ୍ ଆଜ୍ଞା, ଯେଉଁଟାକି କାଲି ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଆମ IT ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ ୱିପ୍ରୋ ଲିମିଟେଡ୍ ଆଜ୍ଞା। ଆଜି ଆପଣ ଦେଖିପାରୁଥିବେ 2.25%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ୱିପ୍ରୋ ମେ ବି ତାର ସପୋର୍ଟ ଜୋନ୍କୁ ଆସିପାରେ ଆଜ୍ଞା। ଆଉ କାଲି ଏଇ ଜିନିଷଟା ଆପଣଙ୍କୁ ମୁଁ ଆୱେର୍ ବି କରିଥିଲି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ସେଇ ସେମ୍ ଜିନିଷଟା ହେଉଛି, ଧୀରେ ଧୀରେ ଷ୍ଟକ୍ ତାର କ'ଣ କରୁଛି, ତାର ସପୋର୍ଟ ଜୋନ୍କୁ ଆସିବାକୁ ଚେଷ୍ଟା କରୁଛି ଆଜ୍ଞା। ତ ଏଇଟା ସବୁଠୁ ବଡ଼ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଚେକଲିଷ୍ଟ ପଏଣ୍ଟ ଏଇଆ ଯେ ଯଦି ୱାନ୍ସ ଏ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 440 ଲେଭେଲ୍ସ ଆଜ୍ଞା, ଯଦି ୱାନ୍ସ ଏଇ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କଲା, ଦେନ୍ ଷ୍ଟକ୍ଟା ତଳକୁ ଆସିପାରେ। କାହିଁକି ନା ଏଇଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। କାରଣ ଆପଣ ଦେଖିବେ ଯଦି ଏଇ ସେମ୍ ଏଇ ଯେଉଁ ଜୋନ୍ଟାକୁ ପାର କରିବା ପାଇଁ ଷ୍ଟକ୍ଟାକୁ ବହୁତ ଟାଇମ୍ ଲଗେଇଥିଲା। ଆପଣ ଦେଖିପାରୁଥିବେ ଏଠି ଫାର୍ଷ୍ଟ ଟାଇମ୍ ତାକୁ ଟେଷ୍ଟ କରିଥିଲା ଏଇ ପଏଣ୍ଟରେ ଆଜ୍ଞା। ସେକେଣ୍ଡ ଟାଇମ୍ ପୁଣି ଥରେ ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଟେଷ୍ଟ କଲା, ପାର କରିକି ଉପରକୁ ଯାଇପାରିଲାନି, କାହିଁକିନା ବହୁତ ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍ ଥିଲା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍କୁ ଆରାମସେ ଷ୍ଟକ୍ଟା ଭାଙ୍ଗିକି ଷ୍ଟକ୍ଟା ଉପରକୁ ଯାଇଥିଲା। ତା ମାନେ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍କୁ ଯେଉଁ ବହୁତ ଥରରେ ସେ ଭାଙ୍ଗିଥିଲା, ତା ମାନେ ସେଇ ରେଜିଷ୍ଟାନ୍ସ ଜୋନ୍ଟା ତା ପାଇଁ ବହୁତ ହି ବଡ଼ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ବନିଯାଇଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ଆକ୍ଚୁଆଲି ଏଇ 440 ଲେଭେଲ୍ସରୁ ଷ୍ଟକ୍ଟା ସପୋର୍ଟ ନେଇକି ପୁଣି ଥରେ ଉପରକୁ ଯାଉଛି କି ତାକୁ ବ୍ରେକ୍ କରୁଛି, କାରଣ ଏମିତିରେ ବି କ୍ୱାର୍ଟର 4 ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ସେଥିପାଇଁ ଆମେ ଟିକେ ପେସେନ୍ସ ସହିତ ଟିକେ ୱେଟ୍ କରିବା କ'ଣ ହେଉଛି କ'ଣ ନାହିଁ। ବହୁତ ଜଲ୍ଦିବାଜି କିଛି କରିବାନି, ଟିକେ ପେସେନ୍ସ ସହିତ ୱେଟ୍ କରିବା, ତାପରେ ମେ ବି ଆମେ ଡିସିସନ୍ ନେଲେ ବେଟର୍ ହେବ ଆଜ୍ଞା। But as of now please ଆପଣ ଟିକେ ଆପଣ ନିଜ ୱାଚ୍ ଲିଷ୍ଟରେ ରଖିଥାନ୍ତୁ ୱିପ୍ରୋ ଲିମିଟେଡ଼୍କୁ, 440ର ମାନେ ଲେଭେଲ୍ସଟାକୁ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ, ତାକି ଆପଣମାନଙ୍କୁ ଇଜି ହେବ ତାର ନିଜର ଲେଭେଲ୍ସ ଗୁଡ଼ାକ ଆଇଡେଣ୍ଟିଫାଏ କରିବା ପାଇଁ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଆଜିକାର ଆମର କହିପାରିବେ ଆମର ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ HDFC ବ୍ୟାଙ୍କରେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଯାଇଥିଲା। ଆଉ ଆପଣ କହିପାରିବେ ଯେ କେବଳ ଏଇ ଗୋଟେ ବ୍ୟାଙ୍କ ପାଇଁ ଆମ ନିଫ୍ଟି 50 ହାଲକା ଫୁଲକା ନେଗେଟିଭରେ ଯାଇଛି ଆଜ୍ଞା। ଯଦି ଇଏ ବି ତଳକୁ ଯାଇଥାନ୍ତା ତାହେଲେ ଅଲ୍ଟିମେଟଲି -1% ଯିବାଟା ପୁରା ପକ୍କା ଆଜ୍ଞା। କାହିଁକିନା ବହୁତ ବଡ଼ ଯେତେବେଳେ ଷ୍ଟେକ୍ଟା ରହିଯାଏ, କାରଣ ହୋଲ୍ ନିଫ୍ଟି 50ର 13% କେବଳ ହୋଲ୍ଡ କରୁଛି ଆମର HDFC bank ଆଜ୍ଞା, 13%। ତା ମାନେ ବହୁତ ବଡ଼ ଆମାଉଣ୍ଟ ଆଜ୍ଞା ଗୋଟେ ହୋଲ୍ଡ କରୁଛି। ଆଉ ଯଦି ଏଇ ଷ୍ଟକ୍ଟା ଉପରକୁ ଗଲା ତାହେଲେ ଅଲ୍ଟିମେଟଲି ନିଫ୍ଟି 50 ବି ଉପରକୁ ଯିବାର ଟିକେ ନା କୋଉଠି ନା କୋଉଠି ଟିକେ କାରଣ ବି ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି HDFC ବ୍ୟାଙ୍କର, ତାହେଲେ ଏବେ ଆପଣ ଦେଖିପାରୁଥିବେ ଯେମିତି ଆପଣଙ୍କୁ ମୁଁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି କହିସାରିଛି, ପ୍ରଫିଟ୍ ବହୁତ ବଢ଼ିଆ ସେ ବଢ଼ୁଛି, ରେଭିନ୍ୟୁ ବହୁତ ବଢ଼ିଆ ସେ ବଢ଼ିଛି ଆଜ୍ଞା, ଭ୍ୟାଲୁଏସନ୍ ବହୁତ ହି କମ୍ ଅଛି ଆଜ୍ଞା। ଆଉ ଏଇ ଭ୍ୟାଲୁଏସନ୍ ଯେଉଁ ଜିନିଷଟା କମ୍ ଅଛି ଏବେ ଆପଣଙ୍କୁ ବହୁତ ହି ଭଲସେ ବୁଝେଇ ବି ଥିଲି ଯେ କେମିତି କ'ଣ ଡିପୋଜିଟ୍ ରେସିଓଟା କେମିତି କ'ଣ ହେଇଛି, ମାନେ କେତେ ଗଡ଼ବଡ଼ ହେଇଯାଇଛି, HDFC merge ହେଲା ପରେ କ'ଣ କେମିତି ହେଇଛି। ମୁଁ ଆଶା କରୁଛି ଆପଣ ଜାଣିଥିବେ ସେ ଜିନିଷଟା। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ ଡିସ୍କସନ୍ କରିକି ବୁଝିବାକୁ ଚେଷ୍ଟା କରିଥିଲି। ଆପଣଙ୍କୁ ସେଇ ଭିଡ଼ିଓ ଲିଙ୍କଟା ଆପଣଙ୍କୁ ମୁଁ I button ଦେଇଦେବି, ପ୍ଲିଜ୍ ଯାଇକି ଦେଖିଦେବେ ଯେ LDR ratio ମାନେ କ'ଣ ଆଜ୍ଞା।
ସେଇଥିରେ ମୁଁ ବହୁତ ହି ବଢ଼ିଆ ସେ ବୁଝେଇଛି। ମୁଁ ପୁଣି ଥରେ ସେ ଟାଇମ୍ଟାକୁ ଏଇଠି ମାନେ ପୁଣି ଥରେ ସ୍ପେଣ୍ଡ କରିବାକୁ ଚେଷ୍ଟା କରୁନି ଆଜ୍ଞା। ପ୍ଲିଜ୍ ଯାଇକି ଖାଲି ଗୋଟେ 2 ମିନିଟ୍ ଆପଣ ଟିକେ ଟାଇମ୍ ଦେବେ, ଆପଣ ବୁଝିଦେବେ ଯେ ଆକ୍ଚୁଆଲି କ'ଣ ପାଇଁ HDFC bank ଉପରକୁ ଯାଇପାରୁନି। ଯଦି ଆପଣ ଜାଣିନାହାନ୍ତି, ଯଦି ଜାଣିଛନ୍ତି ଦେନ୍ ଭେରି ଗୁଡ୍ ଆଜ୍ଞା, ୱେଲ୍ ଆଣ୍ଡ ଡନ୍। ଆଉ ଆପଣ ଯଦି କହିବି ମୁଁ ଖାଲି ଏତିକି କଥା, ଯଦି ଆପଣ ଚାହୁଁଛନ୍ତି HDFC ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଦେନ୍ ଏଇଟା ହେଉଛି ଟାଇମ୍ ଆଜ୍ଞା। ହଁ, ମୁଁ ମାନୁଛି ଷ୍ଟକ୍ରେ ବହୁତ ବଡ଼ କନସଲିଡେସନ୍ ଦେଖାଯାଉଛି, ବଟ୍ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି, ଆପଣ ଭାବନ୍ତୁ ଯେ ଆପଣ ଗୋଟେ ଏମିତି ଷ୍ଟକ୍ରେ SIP କରୁଛନ୍ତି ଯେଉଁଟାକି ଆଗକୁ ଯାଇକି ଜବରଦସ୍ତ ଫାଟିବାକୁ ଯାଉଛି। କାହିଁକିନା ଯେଉଁ ଷ୍ଟକ୍ରେ ଆମର ହୋଲ୍ ଇଣ୍ଡିଆନ୍ ମାର୍କେଟ ପୁରା ଡିପେଣ୍ଡେଣ୍ଟ ଅଛି, ତାମାନେ ସେଇ ଷ୍ଟକ୍ ଆଗକୁ ଯାଇକି ବଢ଼ିବାଟା ବଢ଼ିବ। ହଁ, ଏତିକି ଯେ ବହୁତ ହି ସ୍ଲୋ ଯିବ, ବହୁତ ହି ସ୍ଲୋ ଯିବ, କାହିଁକି ନା ଗୋଟେ ବହୁତ ବଡ଼ ହାତୀ କମ୍ପାନୀ। ବଟ୍ ଅଲ୍ଟିମେଟଲି ଆକୁ ମାନେ ଇଏ ଯଦି ଉପରକୁ ନ ଯିବ, ତାହେଲେ ଅଲ୍ଟିମେଟଲି ଇଣ୍ଡିଆର GDP ଗ୍ରୋଥଟା ବି ହେଇପାରିବନି ଆଜ୍ଞା, କାରଣ ଇନଡାଇରେକ୍ଟଲି ଆ ଉପରେ ବି ଡିପେଣ୍ଡେଣ୍ଟ ଅଛି ଆଜ୍ଞା। ତ ଏଇ ଜିନିଷଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଉ ପ୍ଲିଜ୍ ବିଲକୁଲ ପ୍ୟାନିକ୍ କରନ୍ତୁନି ଯଦି ଆପଣଙ୍କ ପଇସାଟା ଷ୍ଟକ୍ ହେଇକି ଅଛି ସିନ୍ସ 2021, କାହିଁକିନା ଦେର୍ ଆର୍ ମଲ୍ଟିପଲ୍ କାରଣ ଅଛି। ଯଦି HDFC bank ତଳେ ଅଛି, ତାମାନେ VBLଟା ତ ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ ଦେଇଛି ମୁଁ ଆଶା କରୁଛି। ତ କେଉଁଠି ନା କେଉଁଠି ଗୋଟେ ବାଲାନ୍ସ ଆଉଟ୍ ହେଉଛି ବୋଲି ମୁଁ ଆଶା କରୁଛି ଆଜ୍ଞା। ଆଉ ତାପରେ ଆମେ ଡିସ୍କସନ୍ କରିବା ଆମ ଭାରତର ସେମିତି ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି, ଟାଇଟନ୍ କମ୍ପାନୀ ଆଜ୍ଞା। ଆଉ ମୁଁ ଆଶା କରିବି ମେ ବି କାଲି ଆପଣମାନଙ୍କ ପାଇଁ ହେବ ଯଦି କି ନହେଲେ ନାହିଁ, ସାଟର୍ଡେ ଦିନ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିବାକୁ ଯାଉଛି ଆମର ହୋଲ୍ ଗୋଲ୍ଡ ମାର୍କେଟ ଉପରେ ଆଜ୍ଞା, ଯେ କ'ଣ ପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାର କାରଣଟା ବି ଆପଣଙ୍କୁ ବହୁତ ହି ବଢ଼ିଆ ସେ ଦେବା ପାଇଁ ମୁଁ ଚେଷ୍ଟା କରିବି। ବଟ୍ ଯଦି ଆମେ ଡିସ୍କସନ୍ କରିବା ଆଜିକା ଡେରେ, ତାହେଲେ ଟାଇଟନ୍ କମ୍ପାନୀ ଆଜି ଆପଣଙ୍କୁ ଦେଇଛି 1.4% ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଆଜିକାର କରେଣ୍ଟ ତାର ନିଜର ଆଉଟଲୁକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଟାଇଟନ୍ କମ୍ପାନୀ ଆମର ତାର ବହୁତ ହି ବଢ଼ିଆ ସେ ଟ୍ରେଣ୍ଡ ସହିତ ଆଜ୍ଞା ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଏବେ ରିସେଣ୍ଟଲି ଗୋଟେ ବହୁତ ହି ବଡ଼ ଆପଣଙ୍କୁ ଦେଖିପାରୁଥିବେ ଗୋଟେ କରେକ୍ସନ୍ ଦେଖାଯାଉଥିଲା, ବଟ୍ ଅଲ୍ଟିମେଟଲି ତାର ନିଜର ସେ ଟ୍ରେଣ୍ଡର ସପୋର୍ଟ ନେଇକି ଆପଣ ଦେଖିପାରୁଥିବେ ଏଇଠି ଆରାମସେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ତ ଯେଉଁମାନେ ବି ଯଦି କିଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମେ ବି ଆପଣମାନେ ଏବେ କନଫର୍ମେସନ୍ ମିଳିଯାଇଛି, ତ ଆପଣମାନେ ବାଇ କରିପାରିବେ ଟାଇଟନ୍ ଇଣ୍ଡଷ୍ଟ୍ରିକୁ। ତ ଯେଉଁମାନେ ତାହେଲେ ଚାହୁଁଥିଲେ ମାନେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଟାଇଟନ୍ ଇଣ୍ଡଷ୍ଟ୍ରିରେ, ତାହେଲେ ମେ ବି ଆପଣ ତାକୁ ନଜର ରଖିପାରିବେ, କାହିଁକିନା ଇଏ ବି ଆଜ୍ଞା ସେଇ ସେମ୍ କାଇଣ୍ଡ ଅଫ୍ ଗୋଟେ VBL ଟାଇପ୍ର। ଯେମିତି ଆମେ ଦେଖିଛେ VBL 10 to 15% correction ବହୁତ ହି ମାନେ ବହୁତ ରେୟାର ଦିଏ, ଆଉ ଯଦି ବି ଦେଲା ତାହେଲେ 15% ମ୍ୟାକ୍ସ ଦିଏ ଆଜ୍ଞା। ସେମ୍ କାଇଣ୍ଡ ଅଫ୍ କରେକ୍ସନ୍ ଆପଣ ଟାଇଟନ୍ ବି ପାଇବେ, ସେମ୍ କାଇଣ୍ଡ ଅଫ୍ କରେକ୍ସନ୍ ଆପଣ KI industry ବି ପାଇବେ, 10ରୁ 15% ମ୍ୟାକ୍ସ ମିଳେ ଆଜ୍ଞା। ତ ଯେତେବେଳେ ଆପଣଙ୍କୁ ଗୋଟେ ମିଳିବ 10%ର ଗୋଟେ ହାଲକା ଫୁଲକା କରେକ୍ସନ୍, ମେ ବି ଆପଣ ସେତେବେଳେ ହିଁ ଏଇ ଷ୍ଟକ୍ଟାକୁ ବାଇ କରିଦେବେ ଯଦି ଆପଣ ଚାହୁଁଛନ୍ତି ଆଜ୍ଞା। କାରଣ ଏମିତିରେ ବି ମାର୍କେଟ ଲିଡର ଆଜ୍ଞା, ଗୋଲ୍ଡ ଇଣ୍ଡଷ୍ଟ୍ରିରେ, ଜୁଏଲାରୀ ଇଣ୍ଡଷ୍ଟ୍ରିରେ ଆମର ହୋଲ୍ ଇଣ୍ଡିଆକୁ ଯଦି ଲିଡ୍ କରୁଛି, ତାହେଲେ ସିଏ ଆଜ୍ଞା ହେଉଛି ଟାଇଟନ୍ ଇଣ୍ଡଷ୍ଟ୍ରି। ଆଉ ମୋ ହିସାବରେ ଆପଣ ଏଇ କମ୍ପାନୀଟାକୁ ଫର୍ ଲଙ୍ଗର ପିରିୟଡ଼ ଆପଣ ହୋଲ୍ଡ କରିପାରିବେ, କାହିଁକିନା ଯିଏ ଆଜ୍ଞା ସବୁଠୁ ବଡ଼ ଲାର୍ଜେଷ୍ଟ ହୋଲ୍ଡର ଆମର ପବ୍ଲିକ୍ ସେୟାର ହୋଲ୍ଡର ଭିତରେ ଆପଣ କହିବି ଯଦି ମୁଁ, ତାହେଲେ ସିଏ ଆଜ୍ଞା ହେଉଛନ୍ତି ଲେଟ୍ ଆମର ରାକେଶ ଝୁନଝୁନୱାଲା ଆଜ୍ଞା। ସିଏ ଏଇଟାରେ ମଲ୍ଟିଫୋଲ୍ଡ ତାଙ୍କ ପ୍ରଫିଟ୍ଟା କମେଇ ସାରିଛନ୍ତି, ଆଉ ସେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ବି ଆମମାନଙ୍କ ପାଇଁ ଟାଇଟନ୍ ଇଣ୍ଡଷ୍ଟ୍ରି କଥା ଆଜ୍ଞା ମୁଁ କହୁଛି। ତ ସେଥିପାଇଁ ଆପଣ ତାକୁ ନଜର ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟା ବାଏ କରିବା ପାଇଁ, ଦେନ୍ ଡିସେଣ୍ଟ ଗୋଟେ କରେକ୍ସନ୍ ଅଛି, ଅଲମୋଷ୍ଟ ଆପଣ କହିପାରିବେ 6 to 7%ର କରେକ୍ସନ୍ ଦେଖାଯାଉଛି। ଯଦି ଚାହିଁବେ ଆପଣ ଫ୍ରେଶ୍ ଏଣ୍ଟ୍ରି କରିପାରିବେ, ବଟ୍ ଆଭରେଜିଂ ପାଇଁ ଏଇଟା ବିଲକୁଲ ବି ମାନେ ଭଲ ଲେଭେଲ୍ସ ନୁହଁ। ଆମକୁ ଆଗକୁ ଆହୁରି ଭଲ ଲେଭେଲ୍ସ ମିଳିବ, ପଇସାଟାକୁ ଧରିକି ଟିକେ ହୋଲ୍ଡ କରିଥାନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆମର IT ସେକ୍ଟରର, ତା ନାଁଟା ଆପଣ ଦେଖିପାରୁଥିବେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ର LTI Mindtree ଆଜ୍ଞା, -3%ର ଗୋଟେ ନେଗେଟିଭ୍ କରେକ୍ସନ୍ ଆଜ୍ଞା ଆପଣଙ୍କୁ ମିଳିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି LTI Mindtree କେସ୍ରେ, ତାହେଲେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି କି ଗୋଟେ ବେରିସ୍ର ମୁଭମେଣ୍ଟ, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ନିଜର ସପୋର୍ଟ ଜୋନ୍ଟାକୁ ଷ୍ଟକ୍ଟା ଅଲରେଡ଼ି ବ୍ରେକ୍ କରିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଏଇ ସେମ୍ ଜୋନ୍ରେ ଷ୍ଟକ୍ଟା ତାର ମାନେ ସପୋର୍ଟ ନେଇକି ଉପରକୁ ଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବରୁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ହେଇସାରିଛି, ବଟ୍ ଏବେକାର ଷ୍ଟକ୍ରେ ବ୍ରେକ୍ କରିଦେଇଛି ଆଜ୍ଞା। ତ ଏବେ ତାହେଲେ ଆମର ନେକ୍ସଟ ପଏଣ୍ଟ ଆଜ୍ଞା ଏହା ହେଉଛି ଯେ ଏବେ ଯେଉଁ ଟ୍ରେଣ୍ଡ ସହିତ ଯେ ପୂର୍ବରୁ ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଉଥିଲା, ସେଇ ଟ୍ରେଣ୍ଡ ସହିତ ସେମ୍ ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଇପାରିବ କି? କାରଣ ଏମିତିରେ ବି ମଲ୍ଟିପଲ୍ ଟାଇମ୍ସ ଆମକୁ ବେରିସ୍ ଦେଖାଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏବେ ତାହେଲେ ମେନ୍ ସବୁଠୁ ବଡ଼ ପଏଣ୍ଟ ହେଉଛି କ୍ୱାର୍ଟର ଫୋର୍ ରେଜଲ୍ଟଟା କେମିତି କ'ଣ ଆସୁଛି। ଯଦି କ୍ୱାର୍ଟର ଫୋର୍ ରେଜଲ୍ଟ ବି ଭଲ ନ ଆସିଲା, ତା ମାନେ ଆପଣ କହିପାରିବେ ତାକୁ ଆଉ ଗୋଟେ ଚାନ୍ସ ମିଳିଗଲା, ଯେଉଁଟାକି ଏଇ ସେମ୍ ଟ୍ରେଣ୍ଡଟାକୁ ବ୍ରେକ୍ କରିବ, ନେକ୍ସଟ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିପାରେ। ହେବ ନ ହେବ ସେଇଟା କାହାକୁ ବି ଜଣା ନାହିଁ, ବାସ୍ ଖାଲି ପସିବିଲିଟିଜ୍ ଆପଣଙ୍କୁ କହୁଛି ଯେ ଏମିତି ମେ ବି ହେଇପାରେ। ସବୁକିଛି ପ୍ରୋବାବିଲିଟିରେ ମାର୍କେଟରେ ଚାଲେ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଖାଲି ଏତିକି ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଷ୍ଟକ୍ଟାକୁ ନଜର ରଖିଥାନ୍ତୁ। ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା, ବହୁତ ହି ବଢ଼ିଆ ଷ୍ଟକ୍। ଆଉ ନିଫ୍ଟି 50ରେ ଯେବେଠୁ ଏବେ ଆଡ଼୍ ହେଇସାରିଲାଣି, ଷ୍ଟକ୍ର ଭ୍ୟାଲୁଏସନ୍ ବହୁତ ହି ବଢ଼ିଆ ସେ ଆଟ୍ରାକ୍ଟିଭ୍ ହେଇଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର କରେଣ୍ଟ ଲେଭେଲ୍ ହିସାବରେ ଆପଣ ଯଦି ଚାହିଁବେ ତାକୁ ନଜର ରଖିପାରିବେ, ତାର ନେକ୍ସଟ ସପୋର୍ଟ ଜୋନ୍ଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4500 ଲେଭେଲ୍ ଆସପାସ ଆଜ୍ଞା। ଯଦି ୱାନ୍ସ ଏଇ ସେମ୍ ଲେଭେଲଟାକୁ ଆସିଲା, ତାହେଲେ ମେ ବି ଆପଣ ଭାବିବେ ଯେ ବାଇଙ୍ଗ ଅପରଚ୍ୟୁନିଟି ମିଳିଛି, ବଟ୍ ବଟ୍ ମୁଁ ଆପଣଙ୍କୁ ଗୋଟେ ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି କହିଦେଉଛି ଯେ କ୍ୱାର୍ଟର ଫୋର୍ ରେଜଲ୍ଟଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆମେ ତାହେଲେ ସେତେ ପର୍ଯ୍ୟନ୍ତ ବାଏ ବିଲକୁଲ ବି କରିବାନି ଯେତେ ପର୍ଯ୍ୟନ୍ତ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିନି ଆଜ୍ଞା। କ୍ୱାର୍ଟର ଫୋର୍ ରେଜଲ୍ଟ ଦେଖିବା, ଷ୍ଟକ୍ର ଟିକେ ନାକୁ ପାଟର୍ନ ଦେଖିବା, କିଛି ଜଲ୍ଦିବାଜ କରିବାନି ଆଜ୍ଞା। କାରଣ ମେ ବି ଆମମାନଙ୍କ ଷ୍ଟକ୍ଟା ଏଇଟା ରିକଭର କରିପାରେ, ନୋ ଡାଉଟ୍। ବଟ୍ ଯଦି ତାପରେ ଯଦି କ୍ୱାର୍ଟର ଫୋର୍ ରେଜଲ୍ଟ ଖରାପ ଆସିଗଲା, ତାହେଲେ ଅଲ୍ଟିମେଟଲି ଷ୍ଟକ୍ଟା ପୁଣି ଥରେ ତଳକୁ ଆସିବ ଆଜ୍ଞା। କିଏ ଜାଣିଲା ଯଦି ଏମିତି ହେଇଯିବ। ତ ସେଥିପାଇଁ ମେ ବି ଟିକେ ନାକୁ ଭ୍ୟାଲୁଏସନ୍ଟା ବଢ଼ିପାରେ। ମେ ବି ଆପଣଙ୍କ ଷ୍ଟକ୍ ପ୍ରାଇସ୍ଟା 5000 ଆପଣ କିଣିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଟଲିଷ୍ଟ ଆମକୁ ଡବଲ୍ କନଫର୍ମେସନ୍ ତ ଆଟଲିଷ୍ଟ ମିଳିଯିବ ଆଜ୍ଞା। ମୋ ପଏଣ୍ଟ ଅଫ୍ ଭ୍ୟୁଟା ପୁରା କମ୍ପ୍ଲିଟଲି କ୍ଲିୟର ଯେ ମୁଁ ଚାହୁଁଛି ଆପଣଙ୍କ ପଇସା କେମିତି ଆପଣ ଲୁଜ୍ ନ କରନ୍ତୁ ଆଜ୍ଞା। ବେଷ୍ଟ ଭ୍ୟାଲ୍ୟୁରେ ବେଷ୍ଟ ଜିନିଷକୁ ଆମେ ବାଏ କରିବା। ଆଉ ତାପରେ ଆମକୁ କହୁଛି କି ଯଦି ମୁଁ ମାନେ ଯଦି କଥାବାର୍ତ୍ତା ହେଉଛି ଆପଣମାନଙ୍କ ସହିତ ବେଷ୍ଟ ଭ୍ୟାଲ୍ୟୁ ବାଇଙ୍ଗ ପାଇଁ, ତାହେଲେ ସିଏ ଆଜ୍ଞା ତାହେଲେ କେମିତି ଆମେ ଭୁଲିପାରିବା? ତା ନାଁଟା ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ ଲିମିଟେଡ଼ ଆଜ୍ଞା। ଆଉ ଯେଉଁ ପଏଣ୍ଟରେ ଏସିଆନ୍ ପେଣ୍ଟ ଅଛି ଆଜ୍ଞା, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ବେଷ୍ଟ ଭ୍ୟାଲ୍ୟୁ ବାଇଙ୍ଗ ଆଜ୍ଞା। କାରଣ ଏଇ ସେମ୍ ଭ୍ୟାଲ୍ୟୁ ବାଇଙ୍ଗଟା ଆପଣଙ୍କୁ ମିଳୁଥିଲା 2021 ମସିହାରେ। ଆପଣ ଦେଖିପାରୁଥିବେ ଏଠି 2021ରେ ସେଇ ସେମ୍ ଲେଭେଲରେ ଆପଣଙ୍କୁ ମିଳୁଥିଲା ଏଇ ଷ୍ଟକ୍ଟା, ଆଉ ଆଜି ବି ସେଇ ସେମ୍ ଲେଭେଲରେ ମିଳୁଛି ଆଜ୍ଞା। ତ ଏଇଟା ମାନେ କିଛି ଖରାପ କଥା ନୁହଁ ଆପଣମାନଙ୍କ ପାଇଁ, କାହିଁକି ନା ଏସିଆନ୍ ପେଣ୍ଟ ଭଳିଆ ଷ୍ଟକ୍ରେ ଏମିତି ଅପରଚ୍ୟୁନିଟି ମିଳିବା ବହୁତ ରେୟାର ଆଜ୍ଞା। ଆଉ ଏବେ ଆପଣଙ୍କୁ ମୁଁ କହୁଛି ପ୍ରେସର ଆହୁରି ଦେଖାଯିବ। କାହିଁକି? କାରଣ ଯେମିତି ଆମେ ଦେଖିଛେ ଏବେ ଯେଉଁ ୱାର୍ର କଣ୍ଡିସନ୍ ଚାଲିଛି ଆମର ଇସ୍ରାଏଲ୍ ଆଉ ଇରାନ ଭିତରେ, ତା ମାନେ କ୍ରୁଡ୍ ଅଏଲ୍ର ଯେଉଁ ଟ୍ରାଞ୍ଜାକ୍ସନ୍ଟା ଆମର ହୁଏ ଇସ୍ରାଏଲ୍ର, ସରି, ଇରାନର ଯେଉଁ ଆମର ପାଥ୍ ଦେଇକି ଆସେ, ମୋଷ୍ଟଲି 10 ଟୁ 15 ପରସେଣ୍ଟେଜର ଯେତିକି ସବୁ ଟ୍ରାନ୍ସପୋର୍ଟେସନ୍ ହୁଏ, ଯେତିକି ସବୁ ଇମ୍ପୋର୍ଟ ହୁଏ, ସେଇ ପାଥ୍ ଦେଇକି ଆସେ ଆଜ୍ଞା। ତା ମାନେ ଯଦି ଇସ୍ରାଏଲକୁ ଯଦି କିଏ ସପୋର୍ଟ କଲା, ତାହେଲେ ଅଲ୍ଟିମେଟଲି ସେ ଯେଉଁ ପାଥଟାକୁ ସେ ବନ୍ଦ କରିବା ପାଇଁ କହିଛି ଆଜ୍ଞା, ୱାର୍ଣ୍ଣିଂ ଦେଇଛି। ତ ସେଇ ସବୁ ଜିନିଷ ହେବ ନ ହେବ, that is complete geopolitical issues. But ଯଦି ମୁଁ ଆପଣଙ୍କୁ କହିବି ଟ୍ରୁଥ୍, ତାହେଲେ ଏଇ ଜିନିଷଟା ଅଛି ଆଜ୍ଞା, ରିସ୍କ ଅଛି। ଆଉ ଏଇ ଜିନିଷ ଉପରେ ମୁଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। କାଲି ଯଦି ହେବ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ଆଣିବି ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି ଯେ ସେଇ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆପଣ କେବେ ବି ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଜଜ୍ କରିବେନି। ଫର୍ ଏକ୍ଜାମ୍ପଲ୍ ଏସିଆନ୍ ପେଣ୍ଟ ଆଜ୍ଞା ଅଛି ଆଜ୍ଞା, ମାନେ ପ୍ରେସର ଅଛି। ପୂର୍ବରୁ ବି ସେଇ ସେମ୍ କ୍ରୁଡ୍ ଅଏଲ୍ର ପ୍ରେସର ଥିଲା। ଆପଣଙ୍କ ଷ୍ଟକ୍ଟା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ତାର ଲୋକୁ ଅଲରେଡ଼ି ଟଚ୍ଟା କଲା, ବଟ୍ ପୁଣି ଥରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ତାର ମାନେ ଅଲ୍ ଟାଇମ୍ ହାଇକୁ ବି ଟଚ୍ କଲା, ତାପରେ ପୁଣି ଥରେ ପ୍ରଫିଟ୍ ବୁକିଂ ଦେଖାଗଲା। ତ ଏଇସବୁ ସିନେରିଓ ଚାଲିବ। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭ୍ୟାଲ୍ୟୁ ବାଇଙ୍ଗ କରିବା ପାଇଁ, ଦେନ୍ ଆପଣ ଏଇ ଟର୍ମରେ ଆଟଲିଷ୍ଟ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ବାଏ ତ କରି ହିଁ ପାରିବେ। ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଆସିଲା, ତାର ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 2685 ଲେଭେଲକୁ ଯଦି ଆସିଲା, ତାହେଲେ ଆପଣ ଭାବିବେ ଯେ ଏଇଟା ସବୁଠୁ ବଡ଼ ବେଷ୍ଟ ଭ୍ୟାଲ୍ୟୁ ବାଇଙ୍ଗ ଆଜ୍ଞା। କାହିଁକି ନା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ତ ଅଲରେଡ଼ି ଗୋଟେ ବହୁତ ଭଲ ଭ୍ୟାଲ୍ୟୁ ବାଇଙ୍ଗ ଅଛି ଆଜ୍ଞା। ବଟ୍ ତାପରେ ନେକ୍ସଟ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, 2-3 ମାସ କମ୍ପ୍ଲିଟଲି ଜୋନ୍ରେ ଆଜ୍ଞା ସେ ଟେଷ୍ଟ କରିକି ଷ୍ଟକ୍ଟା ଉପରକୁ ଗଲା। ତା ମାନେ କ'ଣ ଆମମାନଙ୍କୁ ହିଣ୍ଟ ମିଳୁଛି ଯେ ଏସିଆନ୍ ପେଣ୍ଟରେ ବି ଆମେମାନେ ଇନଭେଷ୍ଟମେଣ୍ଟ କରିପାରିବା। ଆପଣମାନେ କେବେ ବି ଯଦି ଚାହୁଁଛନ୍ତି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଏସିଆନ୍ ପେଣ୍ଟରେ ଆଟ୍ ଏ ଷ୍ଟ୍ରେଚ୍, କେବେ ବି ଯାଇକି ଆପଣମାନେ ଏଇ ପଏଣ୍ଟରେ ଇନଭେଷ୍ଟମେଣ୍ଟ କରିବେନି। ଏଇଟା ଗୋଟେ ବହୁତ ହି ରଙ୍ଗ ଚଏସ୍ ଆଜ୍ଞା। ଧୀରେ ଧୀରେ ହାଲକା ଫୁଲକା କିଣିବେ, ବଟ୍ ସ୍ଲୋଲି ଆମେ ଏଣ୍ଟ୍ରି କରିବା ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଆଜ୍ଞା, ଯେଉଁଠି ଆପଣ ଦେଖିପାରୁଥିବେ ନାଁଟା ଏଠି ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଜିଓ ଯେବେ ଆମ ଇଣ୍ଡିଆନ୍ ମାର୍କେଟକୁ ଏଣ୍ଟ୍ରି କଲା, ତ ସେ ସବୁଠୁ ବଡ଼ ବଡ଼ ଜଏଣ୍ଟ ଭେଞ୍ଚର କରିଥିଲେ କାହା ସହିତ ଆଜ୍ଞା? ଏଇଠି ଆପଣ ଦେଖିପାରୁଥିବେ ନାଁଟା ଏଠି ଯେଉଁ ନ୍ୟୁଜ୍ଟା ଆମର ଆସିଥିଲା, ଆଉ ସେଇଟା କନଫର୍ମେସନ୍ ବି ଇଭେନ୍ ଆମର ଆସିଯାଇଛି ଏବେ ଯେ ଆପଣ ଦେଖିପାରୁଥିବେ ବ୍ଲାକ୍ ରକ୍ ସହିତ ଜଏଣ୍ଟ ଭେଞ୍ଚର ହେବାକୁ ଯାଇଛି ଆଜ୍ଞା। ଆଉ ଯେଉଁଟାକି ସେ ତାଙ୍କର ନିଜର ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସଟାକୁ ଆଗକୁ ବଢ଼ିବାକୁ ଯାଉଛନ୍ତି, ଆଉ ଯେଉଁଟାକି ସବୁଯାକ ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ କମ୍ପାନୀମାନଙ୍କୁ ପୁରା ଡିଷ୍ଟର୍ବ କରିବ ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ଆନନ୍ଦ ରାଠି ହେଇଗଲା କି ନୁଭାମା ହେଇଗଲା କି ଆମର ଜିରୋଧାରେ ଆପଣ ଯଦି ଦେଖିବେ ତାର ବି ମାନେ ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସ୍ ଅଛି, କି ଆପଣ ଯଦି କହିପାରିବେ ବହୁତ ହି ବଡ଼ ବଡ଼ ଆମର ସର୍ଭିସେସ୍ ଅଛନ୍ତି ଆଜ୍ଞା। ତ ଯେତିକି ସବୁକୁ ପୁରା କମ୍ପ୍ଲିଟ୍ ଡିଷ୍ଟର୍ବ କରିବ। ତ ଆମେ ତାହେଲେ ଦେଖିବା ଯେ କ'ଣ କେମିତି ହେଉଛି, କାରଣ ବିଜନେସଟା ବି କିକ୍ ଇନ୍ କରୁଛି ଆଜ୍ଞା, ପୁରା କମ୍ପ୍ଲିଟଲି ସେଟେଲ୍ ହେଇନି। ତ ସେଟେଲ୍ ହେବା ପାଇଁ ଟାଇମ୍ ଲାଗିବ। ବସ୍ ଏତିକି ଖାଲି ଆମକୁ ଜଣାଅଛି ଯେ ମୁକେଶ ଅମ୍ବାନୀ ସାର୍ ଯେଉଁ ଜିନିଷରେ ଥରେ ସେ ଏଣ୍ଟ୍ରି କଲେ, ତା ମାନେ ସେ ସେଇ ସେମ୍ ସେଗମେଣ୍ଟର ସବୁବେଳେ କିଙ୍ଗ ହେବାକୁ ଚେଷ୍ଟା କରନ୍ତି ଆଜ୍ଞା। ଆଉ ଯେଉଁ ଜିନିଷଟା କି ବ୍ଲାକ୍ ରକ୍ ତାଙ୍କୁ ବହୁତ ଭଲ ସାଥ ଦେବ ଆଜ୍ଞା। କାରଣ ଯଦି ଆପଣ ଯଦି ଯାଇକି ଖାଲି ଗୁଗଲରେ ସର୍ଚ୍ଚ କରିବେ ବ୍ଲାକ୍ ରକ୍, ଆପଣ ଜାଣିପାରିବେନି ଯେ ଇଏ କେତେ ବଡ଼ ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସ୍ କମ୍ପାନୀ ଆଜ୍ଞା। ପୁରା ହୋଲ୍ ୱାର୍ଲଡକୁ ମାନେ ଇଏ ଦବେଇକି ରଖିପାରିବ। ଆମେ କହିପାରିବେ ଗୋଟେ ବହୁତ ହି ବଡ଼ ନାଁ ଗୋଟେ। ବାସ୍ ଖାଲି ଏତିକି ଯେ ସବୁବେଳେ ଖାଲି ମାନେ ହିଡେନ୍ ହେଇକି ରୁହେ, କେବେ ବି ଅଫ୍ରଣ୍ଟକୁ ଆସେନି। ଆପଣ କହିପାରିବେ ବ୍ଲାକ୍ ରକ୍ ହେଇଗଲା, ଆଉ ଗୋଟେ ବି ବିଭିନ୍ନ କମ୍ପାନୀ ଅଛି ଯେଉଁଟାକି ମୁଁ ନାଁଟା ନେବାକୁ ଚାହୁଁନି, କାହିଁକିନା ଆପଣ କହିପାରିବେ ସେସବୁ ନାଁ ଗୁଡ଼ାକ ନେଲା ମାନେ ଭିଡ଼ିଓଜ୍ ଗୁଡ଼ାକରେ ପ୍ରାୟତଃ ଷ୍ଟ୍ରାଇକ୍ ବାଜି ହିଁ ଯାଏ। କାହିଁକିନା ଏମିତି ସବୁ ମାନେ କମ୍ପାନୀ ଗୁଡ଼ାକ ଅଛନ୍ତି, ସେ ବହୁତ ହି ଷ୍ଟ୍ରିକ୍ଟ କମ୍ପାନୀ, ଆଉ ସେମାନେ ଚାହାନ୍ତିନି ଯେ ଆମ ନାଁଟା କିଏ ବାର ବାର ସେ ଭିଡ଼ିଓରେ ନଉ ଆଜ୍ଞା। ତ ସେ ହେବ ନ ହେବ ସେଇଟା ତ ମୁଁ ଜାଣିନି, ବଟ୍ ଆଜ୍ ଅଫ୍ ଯଦି ଆପଣ ଜାଣିଥିବେ ବହୁତ ହି ବଢ଼ିଆ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ମୋତେ କମେଣ୍ଟ ଲେଖି ଜଣାଇ ପାରିବେ। ତାପରେ ମେ ବି ହେବ ଯଦି ଆପଣଙ୍କ ନାଁଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇଦେବି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟା ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲିକାର ସେମିତି ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ସହିତ।
ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।